ଲିଭ୍ ଇନରେ ରହୁଥିଲେ ସାବଧାନ, ଏବେର ମଜା ବନିବ ଭବିଷ୍ୟତର ସଜା। ଯୁବପିଢ଼ିଙ୍କୁ କେତେ ପସନ୍ଦ ଲିଭ୍ ଇନ୍ ସମ୍ପର୍କ? ଲଭ୍ ବା ଭଲ ପାଇବା ବର୍ତ୍ତମାନ ଯେମିତି ଗୋଟିଏ ମଜା ପାଲଟି ଯାଇଛି। ନା ଏଥିରେ ରହୁଛି ଆତ୍ମୀୟତା, ନା ସମ୍ପର୍କର ଗଭୀରତା, ବା ସ୍ୱାର୍ଥ ଆଉ ଆଡ଼ଜଷ୍ଟର ଗୋଟିଏ ଡେଫିନେସନ୍ ପାଲଟି ଯାଇଛି ବର୍ତ୍ତମାନର ଲଭ୍। କାରଣ ଅଚାନକ ଦେଖା ସାକ୍ଷାତରୁ ଭଲ ପାଇବା ଆଉ ତୁରନ୍ତ ଏକାଠି ହେବାର ଡିସିସନ୍ ସାଙ୍ଗକୁ ଲିଭ୍ ଇନରେ ରହିବାର ନିଷ୍ପତ୍ତି, ଏହା ହିଁ ତ ଦର୍ଶାଇ ଦେଉଛି। ତେଣୁ ଆଧୁନିକତାର ଚାକଚକ୍ୟରେ ଝଲମଲ ମନରେ କିନ୍ତୁ ସବୁବେଳେ ଗୋଟିଏ ତର୍କ ତାଣ୍ଡବ କରେ, ଲିଭ୍ ଇନ୍ ଆମ ଦେଶରେ କେତେ ଠିକ୍? ଏମିତି ଏକ ତର୍କର ସମାପ୍ତି ଦିଶୁନଥିବା ବେଳେ ଉତ୍ତରାଖଣ୍ଡରେ ୟୁସିସି ବିଲ୍ ପାରିତ ହୋଇଛି, ଯେଉଁଥିରେ ଦର୍ଶାଯାଇଛି ରାଜ୍ୟରେ ଏଣିକି କେହି ପ୍ରେମୀ ଯୁଗଳ ଲିଭ୍ ଇନରେ ରହିଲେ ତାଙ୍କୁ ସରକାରୀ ସ୍ତରରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଯଦି କେହି ନିୟମ ଅମାନ୍ୟ କରି ଲୁଚା ଛପାରେ ରହି ଧରାପଡ଼ିବେ, ତେବେ 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବେ। ଏଥିସହ 6 ମାସ ଜେଲ୍ ଦଣ୍ଡ ବି ଭୋଗିବେ। ତେବେ ଅନେକ ସମୟରେ ଲିଭ୍ ଇନ୍ର ସାଂଘାତିକ ପରିମାଣ ଆମ ଭାରତ ଦେଶ ଦେଖିଛି। ଏଭଳି ସ୍ଥିତିରେ ଲିଭ୍ ଇନ୍ ବିଲ୍ ପାସ୍ କରି ଲିଗାଲ କହିବା କେବଳ ମୂର୍ଖାମି ହେବ।
ରିଲେସନସିପ୍ରେ ରହୁଛନ୍ତି ଏବଂ ସେଟା that is not offence ବୋଲି ଅନରେବଲ୍ ଆପେକ୍ସ କୋର୍ଟ କହିଲେ। ତାଙ୍କ ପାଖରୁ ଯେଉଁ ଛୁଆଟି ଜନ୍ମ ହେବ, ସେ ଛୁଆଟିର କୌଣସି ପ୍ରକାର ଭାବରେ ସେ ନାଜାୟଜ ନୁହେଁ ଏବଂ ସିଏ ମଧ୍ୟ ବାପର ରାଇଟ୍ସ ତାର ସେ ପାଇବ। ତେଣୁ କେଉଁଠି ନା କେଉଁଠି ଯଦି ଏଟାକୁ ଚିନ୍ତା ଆପଣ କରିବେ, ଚିନ୍ତା କଲା ଭିତରେ କ'ଣ ହେବ ନା ଆପଣ ନିଜେ କନଫର୍ମ ହେଇଯିବେ, ଏଇ ଲଟା ଭାରି କମ୍ପ୍ଲିକେଟେଡ଼ ହେବ ଏବଂ ଏଇଟା ଗ୍ରହଣୀୟ ନୁହେଁ, ହେବନି, କିଛି ଲାଭ ହେବନି, ବରଂ କ୍ଷତି ହେବ ସମାଜର।
ହେଲେ ଲିଭ୍ ଇନ୍ ରିଲେସନସିପ୍କୁ ନେଇ ଆମ ଯୁବ ସମାଜ କ'ଣ ଚିନ୍ତା କରୁଛି ଜାଣିଛନ୍ତି? କିଛିଙ୍କ ମତରେ ଲିଭ୍ ଇନ୍ ଆମ ଦେଶ ଓ ସମାଜ ପାଇଁ ଠିକ୍ ନୁହେଁ, ହିନ୍ଦୁତ୍ୱ ଲାଗି ଗୋଟିଏ ଅପମାନ। ତ ଆଉ କେହି କେହି ମତ ଦେଇଛନ୍ତି ଲିଭ୍ ଇନ୍ରେ ରହୁଥିବା ପ୍ରେମୀ ଯୁଗଳ କାହାକୁ ଆଘାତ ଦେଉନାହାନ୍ତି, ଯଦି ସେମାନେ ନିଜକୁ ଏ ସମ୍ପର୍କରେ ସୁରକ୍ଷିତ ମଣୁଛନ୍ତି ତେବେ କ୍ଷତି କ'ଣ?
ତେଣୁ ପରସ୍ପରକୁ ଜାଣିବା ପାଇଁ ଲିଭ୍ ଇନ୍ ରିଲେସନ୍ଟା ଭଲ କହିପାରିବେ, କିନ୍ତୁ ଆମେ ତ ଏତିକି ସଂଯମତା ରଖିପାରିବା ମୁଁ ଭାବୁଛି।
ଦେଖନ୍ତୁ, ମୋ ମତରେ ଏହା ଏକ ନିଶ୍ଚିତ ଭାବେ ଅବାସ୍ତବିକ ଜିନିଷ। ୟାକୁ କେଉଁ ଭିତ୍ତିରେ ଏଲାଉ କରାହେଇଛି ତାହା ତ ମୁଁ ବୁଝିପାରୁନି। ଏଇଟା ଇଣ୍ଡିଆନ୍ କଲଚରକୁ ଏହା ବିଲକୁଲ ବି ଜଷ୍ଟିଫାଇ କରୁନି। ଯେଉଁ ଇଣ୍ଡିଆନ୍ କଲଚରରେ ଆମେ ରାମକୁ ଦେଖୁଛୁ ନିଜ ସ୍ତ୍ରୀ ପାଇଁ ସେତୁ ବାନ୍ଧି ଲଙ୍କା ଯାଇ ରାବଣ ଭଳି ରାକ୍ଷସକୁ ସେ ବଧ କରିଥିଲେ, ସେଇଭଳିଆ ଦେଶରେ ଆପଣ ଯଦି ଲିଭ୍ ଇନ୍ ରିଲେସନସିପ୍ ଆଲାଉ କରୁଛନ୍ତି, it's beyond my thinking.
ଜମା ବି ଠିକ୍ ଭାବୁନି, କାହିଁକି ନା ଆମର ସଂସ୍କୃତି ବିରୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ ଯାଉଛି। ଆମର ଏମିତି ଯଦି ଆମେ ବାହାର ଦେଶକୁ ଦେଖିବା, ଏମିତି ଲାଗୁଛି କି ଆମେ ତାଙ୍କୁ ଫଲୋ କରୁଛେ, ଆମ ନିଜର କିଛି ଅରିଜିନାଲିଟି ନାହିଁ। ତ ଫାଇଦା କ'ଣ? ଆମେ ସେମିତି ଗୋଲାପ ବନିକି ରହିଲେ। ବ୍ରିଟିଶ ପଳେଇଲେ, କିନ୍ତୁ ବ୍ରିଟିଶ ତାଙ୍କର ଜିନିଷ ଛାଡ଼ିଗଲେ, ଆମେ ତାକୁ ସେଇଥିରେ କାମ କରୁଛେ।
କ'ଣ ଏଇଟା ଲିଭିଂ ରିଲେସନସିପ୍ରେ ରହିବା ଜରୁରୀ? ନ ରହିକି କ'ଣ ଜାଣି ହେବ ନାହିଁ? ସେମାନେ ଯଦି ଆଉ କୌଣସି ଜାଗାରେ ସମୟ ଅତିବାହିତ କଲେ ସେସବୁରେ ବି ତ ଜାଣି ହେବ। ଲିଭିଂ ରିଲେସନସିପ୍ରେ ରହିବାଟା ଏତେ ବି ଜରୁରୀ ନୁହଁ।
ଶୁଣିଲେ ତ ଲିଭ୍ ଇନ୍ ଠିକ୍ ଓ ଭୁଲର ଏ ତର୍କକୁ? ସତରେ ଏହାର ସମାପ୍ତି ନାହିଁ। କିନ୍ତୁ ଉତ୍ତରାଖଣ୍ଡର ଏ ବିଲ୍ ଆଗକୁ କି ପରିଣାମ ଆଣୁଛି ତାହା ତ ଭବିଷ୍ୟତ କହିବ। ମାତ୍ର ସତ ହେଉଛି ସବୁ ଅପରାଧ ପାଇଁ ଆଇନ ରହିଛି, ତଥାପି ଅପରାଧ ଘଟୁଛି। ବେଳକୁ ବେଳ ଅପରାଧର ଶ୍ରେଣୀ ଏମିତି ସ୍ତରକୁ ଯାଉଛି ଯେ ଆଇନ ବହି ବି ଲାଜେଇ ଯାଉଛି ଅପରାଧୀକୁ କି ଦଣ୍ଡ ଦେବ, ଖାସ୍ କରି ପ୍ରେମ, ପ୍ରତାରଣା, ସନ୍ତାନ ଓ ପରିଣାମ କ୍ଷେତ୍ରରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୂର୍ଯ୍ୟକାନ୍ତଙ୍କ ସହ ଆରାଧନା, ଦିନାଙ୍କ ଟିଭି।